ତ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସଦର ବ୍ଲକରେ ବର୍ତ୍ତମାନ ଦାଉ ସାଧିଛି ଚକଡ଼ା ପୋକ। ଔଷଧ ପକାଉଥିଲେ ମଧ୍ୟ ନିୟନ୍ତ୍ରଣକୁ ଆସିପାରୁନାହିଁ ଏହି ଚକଡ଼ା ପୋକ। ଏହାକୁ ନେଇ ଚାଷୀମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏହାକୁ ନେଇ ଆଜି ଆମର ମିଡ୍ ଡେ ଆଲୋଚନା ଫେରିଲା ଚକଡ଼ା। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଓୟୁଟି କୀଟତତ୍ତ୍ୱ ବିଭାଗର ମୁଖ୍ୟ ଡକ୍ଟର ସନ୍ତୋଷ କୁମାର ପଣ୍ଡା। ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପୁଣି ଥରେ ଓଡ଼ିଶାକୁ ବିପର୍ଯ୍ୟୟ ମାଡ଼ ଘାରିଲାଣି ଚିନ୍ତା, କାରଣ ଚକଡ଼ା ପୁଣି ଥରେ ଫେରିଛି। ଯଦି ଗତ ବର୍ଷ ମନେ ପକାଇବା, ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ, ମାନେ କହିବାକୁ ଗଲେ ପ୍ରଥମେ ମରୁଡ଼ି, ତାପରେ ଆସିଲା ଅଦିନିଆ ବର୍ଷା, ତାପରେ ରୋଗ ପୋକ। ମରୁଡ଼ିରେ ଯଦି ଦେଖିବା 15 ଜିଲ୍ଲା, ଅଦିନିଆ ବର୍ଷାରେ 19 ଜିଲ୍ଲା, ଆଉ ରୋଗ ପୋକ ଖାସ କରି ଲେଡ଼ା ଏବଂ ଚକଡ଼ା ପୋକ ପ୍ରାୟ 24 ଜିଲ୍ଲାର ଯେଉଁ ଚାଷ ରହିଥିଲା ତାକୁ ଗିଳିବାକୁ ଉଦ୍ୟମ କରିଥିଲେ। ପୁଣି ଥରେ ଚକଡ଼ା ଫେରିଛି, ଚକଡ଼ା ରିଟର୍ଣ୍ଣସ କହିଲେ ମଧ୍ୟ ଭୁଲ ହେବ ନାହିଁ, ଯାହାଫଳରେ କି ଚାଷୀମାନଙ୍କ ଭିତରେ ବର୍ତ୍ତମାନ ଗୋଟେ ଭୟ ଦେଖାଗଲାଣି, ଆତଙ୍କ ଦେଖାଗଲାଣି। କ'ଣ ରଖିବେ ପ୍ରତିକ୍ରିୟା ଶ୍ରୀଯୁକ୍ତ ପଣ୍ଡା?
ପ୍ରତିକ୍ରିୟା ଦେଖନ୍ତୁ, ମୁଁ କହିବି ଧାନ ଫସଲରେ ତ ଚକଡ଼ା ପୋକ ଏକ ମାରାତ୍ମକ ପୋକ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଚାଷୀ ଭାଇମାନେ ଆତଙ୍କିତ ହେବାର ନାହିଁ। ପ୍ରତି ମାସରେ କରାଉଛୁ। ଚାଷୀ ଭାଇମାନଙ୍କୁ ଗୋଟିଏ ଅନୁରୋଧ କରାଯାଉ ଯେ ସେମାନେ ବିଲକୁ ଯିବେ ବା ସପ୍ତାହକୁ 2-3 ଥର କରିବେ।
କୀଟତତ୍ତ୍ୱ ବିଭାଗର ମୁଖ୍ୟ ଡକ୍ଟର ସନ୍ତୋଷ କୁମାର ପଣ୍ଡା ଯାହା ପ୍ରତିକ୍ରିୟା ରଖୁଛନ୍ତି କି ଚାଷୀମାନେ କିନ୍ତୁ ଭୟଭୀତ ହେବାର ନାହିଁ। କେମିତି ଭୟଭୀତ ହେବେନି, ଏଇଟା ଗୋଟେ ସାଧାରଣରେ ପ୍ରଶ୍ନ। କାରଣ ଯେଉଁଭଳି ଭାବରେ ଚକଡ଼ା ପୋକ ହେକ୍ଟର ହେକ୍ଟର ଚାଷ ଜମିକୁ ଗିଳିବାରେ ଲାଗିଛି, ଫସଲ ନଷ୍ଟ ହେବାରେ ଲାଗିଛି, ଏବଂ ଯେଉଁ ଚକଡ଼ା ପୋକ ପାଇଁ ମଧ୍ୟ ଗତ ବର୍ଷ ଚାଷୀ ଆତ୍ମହତ୍ୟା କରିଥିଲେ, ଯାହାକୁ ନେଇ ଓଡ଼ିଶାର ହଇଚଇ ହୋଇଥିଲା କୃଷି କ୍ଷେତ୍ରରେ ଖାସ କରି, ଏବଂ ଏହାକୁ ନେଇ ମଧ୍ୟ ରାଜନୀତିକରଣ କରାଯାଇଥିଲା। ତ ଚାଷୀମାନେ କେମିତି ଚିନ୍ତା କରିବେନି, କାରଣ ସେଇ ଚାଷ ଉପରେ ହିଁ ସେମାନେ ନିର୍ଭର କରୁଛନ୍ତି, ଅନେକ ଟଙ୍କାର ଋଣ ବି କରୁଛନ୍ତି, କିନ୍ତୁ ଫସଲ ଆମଦାନୀ ହେଉନି, ଶେଷରେ ଜୀବନ ହାରିବାକୁ ବାଧ୍ୟ ହେଉଛନ୍ତି। ତ କେମିତି ସେମାନେ ଚିନ୍ତା କରିବେନି, କାହିଁକି ଭୟଭୀତ ହେବେନି, କୋଉଭଳି ଭାବରେ ସେମାନେ ଧୈର୍ଯ୍ୟ ଧରିକି ରହିବେ? ସେ ତ ପଣ୍ଡା ଆଲୋଚନା କରିବା ଆମେ। ଆମ ସହିତ ରହିବେ ଓୟୁଟି କୀଟତତ୍ତ୍ୱ ବିଭାଗର ମୁଖ୍ୟ ଡକ୍ଟର ସନ୍ତୋଷ କୁମାର ପଣ୍ଡା, କିନ୍ତୁ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। କାରଣ ବଲାଙ୍ଗୀରରେ ଯେଉଁଭଳି ଭାବରେ ଚକଡ଼ା ବର୍ତ୍ତମାନ ଫେରିଛି, ଯାହାକୁ ନେଇ ବର୍ତ୍ତମାନ ଆତଙ୍କିତ ଅବସ୍ଥା ରହିଛନ୍ତି ଚାଷୀ। କ'ଣ କହୁଛି ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟି, କିଭଳି ଅବସ୍ଥା ରହିଛି ଚାଷ ଜମିରେ ଅବସ୍ଥା, ସେ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ମନୋରଞ୍ଜନ। ପୁଣି ଥରେ ଚକଡ଼ା ଫେରିଛି, କୀଟତତ୍ତ୍ୱ ବିଭାଗର ମୁଖ୍ୟ କହୁଛନ୍ତି ଚକଡ଼ା ଫେରିଛି ସତ, କିନ୍ତୁ ଚାଷୀ ଭୟଭୀତ ହେବାର କୌଣସି ମାନେ ଆବଶ୍ୟକତା ନାହିଁ। ତ ଏଠି ପ୍ରଶ୍ନ ଉଠୁଛି, ଚାଷୀ ଭୟଭୀତ ହେବେନି କେମିତି, ଚିନ୍ତା କରିବେନି କେମିତି, ଧୈର୍ଯ୍ୟ ସେମାନେ ରଖିବେ କେମିତି? କାରଣ ଯେଉଁଭଳି ଭାବରେ ଚକଡ଼ା ହେକ୍ଟର ହେକ୍ଟର ଚାଷର ଜମିକୁ ନଷ୍ଟ କରିଦେଇଥିଲା, ଗିଳି ଦେଇଥିଲା, ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିଲେ, ତ ଚକଡ଼ା ଯେତେବେଳେ ପୁଣି ଫେରିଛି ଏ ବର୍ଷ, ତ ଡରିବେନି କେମିତି, ଭୟଭୀତ କେମିତି ହେବେନି? ଗ୍ରାଉଣ୍ଡ ରିଆଲିଟି କ'ଣ କହୁଛି ମନୋରଞ୍ଜନ?
ନୀଳିମା, ଦେଖନ୍ତୁ, ଶୀତତାପ ନିୟନ୍ତ୍ରିତ ଭିତରେ ଥାଇକି ମତାମତ ଦେବା ଏବଂ ଗ୍ରାଉଣ୍ଡ ଜିରୋରେ ବିଲରେ ଆସିକି ସିଚୁଏସନ୍ ଦେଖିବା, ଇଏ ପୁରା ଅଲଗା କଥା। ମୁଁ କ୍ୟାମେରା ପର୍ସନକୁ ନିଶ୍ଚିତ ଭାବରେ ଆମର କରୁଣାକରକୁ କହିବି, ସେ ଦେଖେଇବେ ଯେ ବିଲ ଭିତରେ ଯେତେବେଳେ ଫସଲ ଆମଦାନୀ ହେବାର କଥା ସେତେବେଳେ ଚାଷୀ କ'ଣ କରୁଛି। ଦେଖନ୍ତୁ, ନିଜେ ଟଙ୍କା ପଇଠ କରିକି କୌଣସି ପ୍ରକାର ସବସିଡି ମେଡ଼ିସିନ ମିଳୁନି। ସୁରଭି ଦାୟିତ୍ୱରେ ଅଛି, ସୁରଭି ଥ୍ରୋରେ ସେମାନେ ସବସିଡି ମେଡ଼ିସିନ ପାଇବା କଥା, କିନ୍ତୁ ସବସିଡି ମେଡ଼ିସିନ ପାଉନାହାନ୍ତି। ଏବେ ଚାଷୀମାନେ ସେଇଠି ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଠି କୀଟନାଶକ ଦେଉଛନ୍ତି ସବୁ ବିଲରେ। ଇଏ ଆପଣ ଦୃଶ୍ୟ ଦେଖିବେ, କୁଡ଼ାସିଙ୍ଗା ସଦର ବ୍ଲକର ଯେଉଁ ଅଧିକାଂଶ ଗାଁ ଅଛି ଏଠି, କୁଡ଼ାସିଙ୍ଗା କୁହନ୍ତୁ, ଏଇ ପାଖରେ ଅଛି ଗାଁ ସାହାଜବାଲ, ସେ ସାହାଜବାଲ ଗାଁରେ ତ ପୁରା ପୋଡ଼ିଗଲାଣି। ତ ନିଶ୍ଚିତ ଭାବରେ ଆମ ସହିତ ଚାଷୀ ଅଛନ୍ତି ଏବଂ ଜଷ୍ଟ 5 ମିନିଟ୍ ଆଗରୁ ଏଇ ଜାଗା ଉପରେ ପହଞ୍ଚନ୍ତି କୃଷି ଅଧିକାରୀ ଏବଂ ବିଭାଗୀୟ କିଛି ଅଧିକାରୀ ପହଞ୍ଚନ୍ତି, ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କୁହନ୍ତୁ ଆଜ୍ଞା, କ'ଣ ଅଛି ଆପଣଙ୍କର ପରିସ୍ଥିତି ଏଠି? ଏଠି ଆପଣଙ୍କର ପରିସ୍ଥିତି କ'ଣ ଅଛି ଚକଡ଼ାକୁ ନେଇ?
ଏଠି ସାର୍ ମାନେ ଚକଡ଼ା ଯେଉଁଭଳି ଭାବରେ ବ୍ୟାପକ ହେଲାଣି, ମାନେ ଚାଷୀ ମୁଣ୍ଡରେ ହାତ ଦେଇକରି ବସିଛୁ, ଅବସ୍ଥା ସାଂଘାତିକ ହେଲାଣି।
ଆପଣଙ୍କ କେତେ ଏକର?
ଆମର 70 ଏକର ଏରିଆରେ ପ୍ରାୟ ବର୍ତ୍ତମାନ ବ୍ୟାପିଛି, 70 ଏକର ଏରିଆରେ ଏବଂ ବ୍ୟାପକ ମାତ୍ରାରେ ବ୍ୟାପିଛି, ଯେଉଁଟାକି ଆମର ଆଉ ଆଶା ବି ନାହିଁ ଯେ ଆମେ ଧାନ ପାଇବୁ କି ନାହିଁ। ଯେଉଁଟା ମେଡ଼ିସିନ ମାରୁଛୁ ସେଇଟା କାମ ଦେଉନି। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ, ଫିଲ୍ଡରେ ମଧ୍ୟ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଏଇ ଅବସ୍ଥା ଆମର।
ଏଇ ଦେଖନ୍ତୁ, ନିଶ୍ଚିତ ଭାବରେ ସିଧାସଳଖ ଚାଷୀଙ୍କର ଯାହା ମୁଁ ପ୍ରତିକ୍ରିୟା ନେଉଥିଲି, କୌଣସି ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇନି। ଚାଷୀ ନିଜ ହାତରୁ କିଛି ମେଡ଼ିସିନ କିଣୁଛି ଏବଂ ଯାହା ଜାଣିଛି ଚାଷୀ ତାକୁ କିଣୁଛି ଏବଂ ତାକୁ ସେ ଚାଷ ଜମିରେ ସିଞ୍ଚନ କରୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇଏ ଚକଡ଼ା ଗୋଟେ ଏଭଳି ରୋଗ ଯେ ଆପଣ ଯଦି ବିଷ ମାରୁଛନ୍ତି, ଆମେ ନିଜେ ପ୍ରତ୍ୟକ୍ଷ ଭାବରେ ଦେଖିଛୁ। ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଜଣେ ଚାଷୀକୁ କହିବି ସେ ଚକଡ଼ା ଗଛଟା ଆଣିକି ତାଙ୍କୁ ଦେଖାଇବା ପାଇଁ ଯେ କେଉଁ ପ୍ରକାର ଚକଡ଼ା ଲାଗିଛନ୍ତି। ସିଧାସଳଖ ଆମେ ଦର୍ଶକମାନଙ୍କୁ ଦେଖେଇବା ଯେ କେଉଁ ଭଳିଆ ଚକଡ଼ା ଲାଗିଛନ୍ତି। ଏଇ ଦେଖନ୍ତୁ, ଇଏ ହେଉଛି ଚକଡ଼ା ପୋକ ପୁରା ଭର୍ତ୍ତି ହେଇକି ଅଛନ୍ତି। ତ ଏଇଠି ଆପଣ ଯାହା ଚାଷୀ କହୁଥିଲେ ଯେ 70 ଏକର ଜମିରେ ଚକଡ଼ା ଲାଗିଯାଇଛି ଏବଂ ଯେତେବେଳେ ସେମାନେ ବିଷ ମାରୁଛନ୍ତି ଚକଡ଼ା ପାଣିରେ ପଡ଼ୁଛି ଏବଂ ଯେତେବେଳେ ତଳି ଅଞ୍ଚଳକୁ ପାଣି ଯାଉଛି ବହିକି, ସେ ତଳି ଅଞ୍ଚଳରେ ବି ଚାପି ଯାଉଛି। ତ କୌଣସି ପ୍ରକାର ଚକଡ଼ା ଯଦି ଗୋଟିଏ କ୍ଷେତର ଉପର ମୁଣ୍ଡରେ ହେଲା, ତାହେଲେ ତଳି ମୁଣ୍ଡ ଯାକ ଚକଡ଼ା ଚାପି ଯାଉଛି। ଏବଂ ଏଇଠୁ ମାତ୍ର 3 କିଲୋମିଟର ସାହାଜବାହାଲ ଗୋଟେ ଗାଁ, ସେଇଠି ପୁରା ପୋଡ଼ିଗଲାଣି। ତ ନିଶ୍ଚିତ ଭାବରେ କିଛି କୃଷି ଅଧିକାରୀ ଆସିଛନ୍ତି ଏଇଠି 5 ମିନିଟ୍ ତଳେ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା କୁହନ୍ତୁ, ଏ ଜିନିଷ ତ ମାନିବେ ଆପଣ? ଏ ଚକଡ଼ା ବୋଲି ମାନିବେ ନା ନାହିଁ? ଏ ଚକଡ଼ା ବୋଲି ମାନିବେ ନା ନାହିଁ?
ନିଶ୍ଚିତ ଭାବରେ ଚକଡ଼ା ପୋକ ବର୍ତ୍ତମାନ ଆରମ୍ଭ ହେଇଛି। ଆଉ ଆମେ ଫିଲ୍ଡ ଲେବୁଲରେ ସବୁ ଷ୍ଟାଫ୍କୁ କହିଛୁ, ବର୍ତ୍ତମାନ ସବୁ ଫିଲ୍ଡ ବୁଲୁଛନ୍ତି ଏବଂ ଉପଯୁକ୍ତ ମେଡ଼ିସିନ ସ୍ପ୍ରେ କରିବାକୁ ଆମେ ଚାଷୀମାନଙ୍କୁ ପରାମର୍ଶ ଦେଉଛୁ।
ସେ ଉପଯୁକ୍ତ ମେଡ଼ିସିନଟା କେଉଁଠୁ ଆଣିବେ?
ଆଉ ବର୍ତ୍ତମାନ ଆମର ଆଜି ମେଡ଼ିସିନ ଆସିଗଲାଣି ଆମର ସବସିଡ଼ି ସେଲ୍ରେ, ଆଉ ଆଜିଠୁ କାଲିଠୁ ବିକ୍ରି ଆମର ଆରମ୍ଭ ହେଇଯିବ।
ଆଜ୍ଞା, ଡିଡିଏ ନିଜେ ଗତକାଲି ପ୍ରତିକ୍ରିୟାରେ କହିଛନ୍ତି ଯେ 4ରୁ 5 ଦିନ ଲାଗିବ ସୁରଭି ଥ୍ରୋରେ ମେଡ଼ିସିନ ଆସିବା ପାଇଁ। ଆପଣ କହୁଛନ୍ତି ଆଭେଲେବୁଲ୍ ହେଇଗଲାଣି।
ଆଜି
ଆପଣ ଗୋଟେ ଦୋକାନକୁ ଦେଇଛନ୍ତି, ସେ ଦୋକାନ ଥ୍ରୋରେ ତା ବିକ୍ରି ହେବ, କିନ୍ତୁ ଦୋକାନରେ ଷ୍ଟକ୍ ନାହିଁ।
ନା, ଆଜି ମେସେଜ ଯାହା ଦେଇଛନ୍ତି ଏବେ ଆମକୁ ଯେ ଆସିଗଲାଣି, ଆଜି 3ଟା ସୁଦ୍ଧା ପହଞ୍ଚିଯିବ, ଆଉ କାଲିଠୁ ନିଶ୍ଚିତ ଭାବରେ ଚାଷୀମାନେ ସବସିଡ଼ି ପାଇବେ।
ଏଇ ଦେଖନ୍ତୁ, ବର୍ତ୍ତମାନ କହୁଥିଲେ ଯାହା ଅଧିକାରୀ ଯେ ମେଡ଼ିସିନ ଆସିକି ପହଞ୍ଚିଗଲାଣି, ଏବେ କହୁଛନ୍ତି ଦିନ 3ଟାରେ ପହଞ୍ଚିବ। ଇଏ ହେଉଛି ଅବସ୍ଥା। ଗୋଟିଏ ପ୍ରକାର ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପ୍ରତିକାରର କୌଣସି ବ୍ୟବସ୍ଥା ନିଆଯାଉନି। ଆପଣ କୁହନ୍ତୁ, ମୂଳତଃ ଚାଷୀ କ'ଣ କରିବା କଥା ବର୍ତ୍ତମାନ?
ମନୋରଞ୍ଜନ, ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ସମସ୍ୟା, ଚାଷୀମାନେ ବି ଅଭିଯୋଗ କରୁଛନ୍ତି କି ମନୋରଞ୍ଜନ କି କୃଷି ଅଧିକାରୀ ଫିଲ୍ଡକୁ ଆସୁନାହାନ୍ତି।
ବର୍ତ୍ତମାନ ଆମର ପୂର୍ବ ପଶ୍ଚିମ ଦିଗରେ ହୁରି କାଟିବା କଥା।
ମନୋରଞ୍ଜନ, କହିଲେ ବି ଆସୁନାହାନ୍ତି, ଧାନ ଗଛ ନେଇ ଯିବା ପାଇଁ ସେମାନଙ୍କୁ ଇନଷ୍ଟ୍ରକ୍ସନ ରହିଛି। ମନୋରଞ୍ଜନ, ଏ ସମ୍ପର୍କରେ ପ୍ରତିକ୍ରିୟା ନିଶ୍ଚିତ ନେବେ।
ନୀଳିମା, ନିଶ୍ଚିତ ଭାବରେ ଇଏ ଗତକାଲି ଆମେ ଯାହା ଆସିଥିଲୁ ଦେଖିଥିଲୁ ଯେ ଅଭିଯୋଗ କରିଥିଲେ ସେମାନେ ପ୍ରଥମେ ଯେଉଁ ଭିଏଲ୍ଡବ୍ଲ୍ୟୁ ସ୍ତରରେ ଥାନ୍ତି, ତଳୁ ଯାଇକି ଉପର ସ୍ତର ପ୍ରତି ଅଭିଯୋଗ କରିଥିଲେ। ଏପରିକି ତାଙ୍କୁ କହିଥିଲେ ଯେ ଗଛ ଧରିକି ଆସ, ଗଛ ଧରିକି ଗଲେ, ମିଟିଂରେ କଥା ପଡ଼ିଲା, କିନ୍ତୁ କୌଣସି ଅଧିକାରୀ ଆସିନଥିଲେ। ସିଧାସଳଖ ଯିଏ ଅଭିଯୋଗ ନେଇକି ଯାଇଥିଲେ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଅଭିଯୋଗ କରିଥିଲେ ଏଇ ଯେଉଁ ଆରମ୍ଭ ହେଇଥିଲା?
ଆଜ୍ଞା, ମୁଁ 2 ଦିନ ଆଗରୁ ଫୋନ୍ କରିଥିଲି, ଭିଏଡବ୍ଲ୍ୟୁକୁ ଫୋନ୍ କରିଥିଲି, ଏଇଓଙ୍କୁ ଫୋନ୍ କରିଥିଲି, ପଣ୍ଡା ବାବୁଙ୍କୁ। ସେମାନେ କହିଲେ ଯେ ଆପଣ ଗଛ ଧରି ଆସନ୍ତୁ, ଆଉ ଆମେ ଆଜି ଦିନ ତ କହିଲେ ଛୁଟି ଅଛି ବୋଇଲେ, ଆଉ ଦିନ ଗଛ ଧରି ଆସନ୍ତୁ ବୋଇଲେ। ତାପରେ ବାଧ୍ୟ ହେଇକି ଆମେ ଗଛ ଧରି 20 କିଲୋମିଟର ଏଠୁ ଗଲୁ ସେଠିକି। ସେ ତାଙ୍କର ମିଟିଂ ପୁଣି ଚାଲିଥିଲା ସେଠି, ସେ ଗଛ ଦେଖିଲେ, ତାପରେ ସେମାନେ ସେଠି ଆମର ନିର୍ଦ୍ଦେଶ ଦେଲେ, ଲେଖିଦେଲେ ଏବଂ ମେଡ଼ିସିନ ଆମେ କିଣି ଆଣିଲୁ ବିନା ସବସିଡ଼ିରେ ଗୋଟେ ଦୋକାନରୁ, ତାପରେ ସ୍ପ୍ରେ କଲୁ ସେଇଟା ସାର୍।
ଯଦି ଆପଣ ସବସିଡ଼ିରେ ପାଉନାହାନ୍ତି ତାହେଲେ ତ ମହଙ୍ଗା ହେଉଥିବା, ମହରଗର ମାଡ଼ ପଡ଼ିବ।
ଆଜ୍ଞା, ମହଙ୍ଗା ମାଡ଼ ଏମିତି ହେଇଛି, ଯେଉଁ ସରକାର ବାହାଦୁର ଯେଉଁ ଧାନ ରେଟ୍ଟା ବଢ଼େଇଛନ୍ତି, ମେକଅପ୍ ହେଇଯାଉଛି ଯେଉଁ ଔଷଧ କିଣାରେ ଏବଂ ଆମର ଯେଉଁ ଲେବର ଚାର୍ଜରେ ସାର ରେଟ୍ ବଢ଼ିଯାଇଛି।
ଆଜ୍ଞା, ଗୋଟେ ସୁରଭି ଅଛି ନା, ସୁରଭି ଥ୍ରୋରେ ସରକାରଙ୍କ ଡିଣ୍ଡିମି ବିଟା ଯୋଜନା ଅଛି ଯେ ଆପଣ ସବସିଡ଼ିରେ ଆପଣ ମେଡ଼ିସିନ ପାଇବେ, ଆପଣ ପାଉନାହାନ୍ତି,
ନା, ସୁରଭି ବୋଲି କେଉଁ ସଂସ୍ଥା କେଉଁଠି ଅଫିସ୍ ମୁଁ କିଛି ଜାଣିନି, ମୁଁ ଜାଣିନି ଗୋଟେ
ଆପଣ ଜାଣିନାହାନ୍ତି? ଦେଖନ୍ତୁ, ଯେଉଁ ଚାଷୀ ବିଷ କିଣିଛନ୍ତି ତାଙ୍କୁ ସିଧାସଳଖ ପଚାରେ, ଆପଣ ବିଷ କେଉଁଠୁ କିଣିଲେ?
ଆମେ ବିଷ ବାହାର ଦୋକାନରୁ କିଣିଛୁ।
ବାହାର ଦୋକାନ କିଣିଛନ୍ତି, କାହିଁ ସୁରଭିରେ ମିଳୁନି?
ହଁ, ଅଧିକ ରେଟ୍ ଦେଇକି। ନା, ସୁରଭି ବୋଲି ଆମେ କ'ଣ କିଛି ଜାଣିନୁ। ସୁରଭି କିଏ ଅଛି, କେଉଁଠି ଅଛି, ଆମର କୃଷି ଅଧିକାରୀମାନେ ଆମକୁ ଜଣାଉନାହାନ୍ତି କି କୌଣସି ବିଜ୍ଞାପନ ମାଧ୍ୟମରେ ମଧ୍ୟ କୌଣସି ଗାଁରେ କି କୌଣସି ପଞ୍ଚାୟତରେ ସେମାନେ ଜଣାଇ ନାହାନ୍ତି।
ଦେଖନ୍ତୁ, ଗୋଟେ ଜିନିଷ ଦେଖନ୍ତୁ ନୀଳିମା, ଗୋଟିଏ ପାଖରେ ଚାଷୀ ଅଛନ୍ତି।
ମନୋରଞ୍ଜନ, ଟିକେ ଏଠି ଆପଣଙ୍କୁ ଅଟକେଇବି। ଆପଣ ତ ଗ୍ରାଉଣ୍ଡ ଲେଭେଲରେ ରହିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରିବି, କାରଣ ଯାହା ଆପଣ ଦେଖାଉଛନ୍ତି ସେ କଥାକୁ ମାନେ ସ୍ୱୀକାର କରାଯିବ ନା ଯାହା ଅଧିକାରୀମାନେ କହୁଛନ୍ତି କି ଭୟଭୀତ ହେବା ନାହିଁ ସେ କଥାକୁ ସ୍ୱୀକାର କରାଯିବ? ଆଲୋଚନା ପାଇଁ ଆମ ସାଥିରେ ଯେହେତୁ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ଓୟୁଟି କୀଟତତ୍ତ୍ୱ ବିଭାଗର ମୁଖ୍ୟ ଡକ୍ଟର ସନ୍ତୋଷ କୁମାର ପଣ୍ଡା। ତ ପଣ୍ଡା, ଆପଣ ଯଦି ଶୁଣିପାରୁଥିବେ, ନିଶ୍ଚିତ ଭାବରେ ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ ରହିଛନ୍ତି ସାହାଜବାଲ ଯୋଉଠି ରହିଛନ୍ତି, ଯୋଉଠିକି ଏକର ଏକର 70 ଏକର ଜମି, ଏକର ଏକର ନ 70 ଏକର ଜମି ବର୍ତ୍ତମାନ ପ୍ରଭାବିତ ହେବାକୁ ଗଲାଣି ଚକଡ଼ା ପୋକ ଦ୍ୱାରା।
ଆଜ୍ଞା।
ତ ପଣ୍ଡା, ଏଠି ଗୋଟେ ସାଧାରଣ ଗୋଟେ ପ୍ରଶ୍ନ ଉଠୁଛି, ଯଦି ରୋଗ ପୋକ ବର୍ଷା ହେଉଛି, ଯେହେତୁ ଆର୍ଦ୍ର ରହୁଛି, ଯାହା ଗତ ବର୍ଷ ଆମେ ଶୁଣିଥିଲୁ ପ୍ରତିକ୍ରିୟାରେ କି ଏଇ ସମୟରେ ଚକଡ଼ା ପୋକ ସେମାନେ ବଂଶ ବିସ୍ତାର କରନ୍ତି, ତ ଚାଷୀମାନଙ୍କୁ ସତର୍କ କାହିଁକି କରାଯାଉନି?
ହୁଁ ହୁଁ ହୁଁ।
ସେମାନଙ୍କୁ ମେଡିସିନ କାହିଁକି ଦିଆଯାଉନି? ସବସିଡି ଆକାରରେ ସେମାନଙ୍କୁ ଯୋଗାଯାଉନି? ନିଜେ ସେମାନେ ଖର୍ଚ୍ଚ କରିକି ଆଣୁଛନ୍ତି, କିନ୍ତୁ ଫଳସ୍ୱରୂପ କୌଣସି ପ୍ରକାର ଲାଭ ବି ମିଳୁନି, କୀଟ ପୋକ ମରୁନାହାନ୍ତି।
ନାଇଁ, ଶୁଣନ୍ତୁ, ଏ ବିଷୟରେ ମୁଁ କହିବି, ଆମର 3 ମାସ ତଳୁ ଆଡ଼ଭାଇଜରୀ ଇସ୍ୟୁ ହେଇସାରିଛି। ତ ମୁଁ କୀଟତତ୍ତ୍ୱ ବିଭାଗର ମୁଖ୍ୟ ହିସାବରେ ମୁଁ ନିଜେ ଆଡ଼ଭାଇଜରୀ ଇସ୍ୟୁ କରିଛି। ଡିଡିଏ ପ୍ଲାଣ୍ଟ ପ୍ରୋଟେକ୍ସନକୁ ଆଡ଼ଭାଇଜରୀ ଇସ୍ୟୁ କରାହେଇଛି। ସେମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ମଧ୍ୟ ଆଡ଼ଭାଇଜରୀ ସର୍କୁଲେଟ୍ କରିଛନ୍ତି। ପ୍ରତ୍ୟେକ ବ୍ଲକ ସ୍ତରରେ ମଧ୍ୟ ସମସ୍ତେ ସଚେତନ, କୃଷି ଅଧିକାରୀମାନେ ସଚେତନ ଅଛନ୍ତି।
କଥା ହେଉଛି ଚାଷୀମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ଏ ପ୍ରକାର ପରିବେଶ ଯେତେବେଳେ ଆସୁଛି, ଯେତେବେଳେ ଆପଣଙ୍କର ଆର୍ଦ୍ରତା ଅଧିକା ରହୁଛି, ତା ସାଙ୍ଗକୁ ଆପଣଙ୍କର ଉତ୍ତାପ ମଧ୍ୟ ଅଧିକା ରହୁଛି। ବର୍ତ୍ତମାନ ଯେମିତି ଦେଖାଯାଉଛି ପାଖାପାଖି 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ଟେମ୍ପରେଚର ରହିଛି। ଇଏ ଯଦି କିଛି ଦିନ ପର୍ଯ୍ୟନ୍ତ ରହେ, ବଳବତ୍ତର ରହେ, ତେବେ ଏହି ପୋକଙ୍କର ପ୍ରାଦୁର୍ଭାବ ବଢ଼ିବ। ଏଇଟାକୁ ଆମେ ଆଖି ଆଗରେ ରଖିକିରି ବହୁତ ଆଗରୁ ଆମେ ସଚେତନ କରାଇସାରିଛୁ ଏବଂ ଗଲା ବର୍ଷ ମଧ୍ୟ ଯେଉଁ ପ୍ରକାର ପ୍ରାଦୁର୍ଭାବ ମାନେ ଦେଖେଇଥିଲେ, ଆମେ କିଛିଟା ଲିଫଲେଟ୍ କରିକି ମଧ୍ୟ ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ, ଓଡ଼ିଆରେ ମଧ୍ୟ କରିକି ଦିଆଯାଇଥିଲା। ହୁଏତ ଚାଷୀମାନଙ୍କ ପାଖରେ ସେୟା ମଧ୍ୟ ପହଞ୍ଚି ଯାଇଥିବ। ଆମର କେଭିକେ ଯେଉଁଗୁଡ଼ା ଅଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମର କେଭିକେ ଅଛନ୍ତି, ସେମାନଙ୍କର ଅଧିକାରୀକୁ ମଧ୍ୟ ସଚେତନ କରାଯାଇଛି। ସେମାନେ ମଧ୍ୟ ଚାଷୀମାନଙ୍କ ପାଖକୁ ଯାଇକି ସେମାନଙ୍କୁ ବତାଉଛନ୍ତି। କଥା ହେଉଛି କ'ଣ, ଏଥିରେ ଆତଙ୍କିତ ହେବାର କଥା ସ୍ୱାଭାବିକ ଯେ ସେମାନେ ଆତଙ୍କିତ ହେବେ, କିନ୍ତୁ ଆତଙ୍କିତ ହେଇକି ଲାଭ କ'ଣ? ଆପଣମାନେ ବିହିତ ପଦକ୍ଷେପ ନେବାକୁ ପଡ଼ିବ, ତାକୁ ସମ୍ମୁଖୀନ ହେବାକୁ ପଡ଼ିବ, ଆପଣମାନେ ଫିଲ୍ଡକୁ ଯାଇକି ନିରୀକ୍ଷଣ କରିବାକୁ ପଡ଼ିବ। ପୋକଙ୍କର ପ୍ରାଦୁର୍ଭାବ ଯେତେବେଳେ ଆରମ୍ଭ ହେଉଛି, ସେଇ ଅବସ୍ଥାରେ ଯଦି ଆମେ କିଛି ପଦକ୍ଷେପ ନେଇପାରିବା, ତାହେଲେ ଆକୁ ସଫଳ ଭାବରେ ଆମେ ନିୟନ୍ତ୍ରଣ କରିପାରିବା ଏବଂ ଆମ ଧାନ ଫସଲର କୌଣସି କ୍ଷତି ହେବ ନାହିଁ।
ପଣ୍ଡା, ଏ କାର୍ଯ୍ୟ କରିବ ତାହେଲେ କିଏ? ଚାଷୀ କରିବେ? କାରଣ ଯୋଉ ଆପଣ ସଚେତନତା କଥା କହିଲେ, ଠିକ ଅଛି, ଆପଣଙ୍କ କଥାକୁ ମଧ୍ୟ ମାନେ ଧରି ନିଆଯାଉ, ଆପଣ ନିଶ୍ଚୟ ଭାବରେ କହୁଛନ୍ତି, କାରଣ ଯେହେତୁ ଆପଣ ନିଜେ ଇନଷ୍ଟ୍ରକ୍ଟ କରିଛନ୍ତି, ଆଡଭାଇଜରୀ ଜାରି କରିଛନ୍ତି, ସେ କଥାକୁ ଆମେ ସତ ବି ମାନିନେଲୁ, ଆଡଭାଇଜରୀ ଜାରି କରାଯାଇଛି, କିନ୍ତୁ ଚାଷୀଙ୍କ ପାଖରେ ସେ କଥା ପହଞ୍ଚିବ କିଏ?
ମୁଁ କହିବାର ଉଦ୍ଦେଶ୍ୟ ହେଉଛି ସେୟା।
କୃଷି ଅଧିକାରୀ ନିଜେ ଫିଲ୍ଡକୁ ଯାଉନାହାନ୍ତି। ଚାଷୀ ଯେତେବେଳେ ଅଭିଯୋଗ କରିବା ପାଇଁ ଯାଉଛନ୍ତି, କହୁଛନ୍ତି କି ଗଛ ନେଇକି ଆସ, ଗଛ ନେଇକି ସେମାନେ ମଧ୍ୟ ଗଲେ, କିନ୍ତୁ ତାପରେ ବି କୌଣସି ପ୍ରକାର ସାହାଯ୍ୟ ନେଇ ବା ସେମାନଙ୍କୁ କୌଣସି ପ୍ରକାର ସଚେତନତା କରାଯାଉନି। ଶ୍ରୀଯୁକ୍ତ ପଣ୍ଡା,
ନାଇଁ, ସେଇ ବିଷୟରେ ମୁଁ ପ୍ରତିକ୍ରିୟା ଦେବାଟା ଠିକ୍ ହେବ ନାହିଁ, କାହିଁକିନା ମୁଁ ଆଡ଼ଭାଇଜରୀ ଦେବା କଥା, ଆମେ ଟେକ୍ନିକାଲ ଆଡ଼ଭାଇଜରୀ ଆମେ ଦେଉଛୁ। ଚାଷ କ୍ଷେତ୍ରରେ ଆପଣଙ୍କର ଯେଉଁ ସମ୍ପ୍ରସାରଣ ଅଧିକାରୀ ଅଛନ୍ତି, ସେମାନେ ଚାଷୀ ସହିତ ସଂଯୋଗ ରଖିବା ଦରକାର ଏବଂ ବାରମ୍ବାର ସେମାନେ ଯାଇକି ଚାଷୀ ଫିଲ୍ଡରେ ସେମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। କେଭିକେ ମାନଙ୍କୁ ମଧ୍ୟ ଆଡ଼ଭାଇଜରୀ ଦିଆଯାଇଛି, ସେମାନେ ମଧ୍ୟ ଚେଷ୍ଟିତ, ସେମାନେ ଯାଉଛନ୍ତି, ଯାଉନାହାନ୍ତି ବୋଲି ନୁହଁ। କେଭିକେରେ ଯେଉଁ ସାଇଣ୍ଟିଷ୍ଟ ମାନେ, ଆମର ବୈଜ୍ଞାନିକମାନେ ଅଛନ୍ତି, ସେମାନେ ଚାଷୀ ପାଖକୁ ଯାଇକି ବୁଝାଉଛନ୍ତି ଏଇ ପୋକ କି ପ୍ରକାର ଲକ୍ଷଣ ଦେଖାଯାଏ ଏବଂ କି ପ୍ରକାର ସେମାନେ ଆକ୍ରମଣ କରନ୍ତି, କେତେ ଦିନ ଭିତରେ ସେମାନେ ନଷ୍ଟ କରିପାରନ୍ତି ଏବଂ କି ପଦକ୍ଷେପ ଆମକୁ ନେବାକୁ ପଡ଼ିବ। ତେଣୁ ତା ସତ୍ତ୍ୱେ ଯଦି କୌଣସି ଠାରେ କିଛି ଲାପ୍ସେସ୍ ରହିଛି, ସେ ତ ଅଲଗା କଥା। ତେବେ ବର୍ତ୍ତମାନ ଯେଉଁ ଜାଗାରେ ଆମର ପ୍ରାଦୁର୍ଭାବ ଅତ୍ୟଧିକ ମାତ୍ରାରେ ଦେଖାଯାଉଛି, ସେଇଟା ଆମ ଦୃଷ୍ଟିକୁ ଆସିଲା ମାନେ ଇମିଡ଼ିଏଟଲି ଆମେ କିଛି ଆକ୍ସନ୍ ନେଇକି ତାକୁ କିପରି ଭାବରେ ପ୍ରତିରୋଧ କରିପାରିବା, କିପରି ଭାବରେ ନିୟନ୍ତ୍ରଣ କରିପାରିବା, ସେଇଟା ବର୍ତ୍ତମାନ ଆମର ଆଲୋଚନା କରିବା ଉଚିତ ଏବଂ ଚାଷୀମାନେ ମଧ୍ୟ ସଚେତନ ହେଇକି ସେଇ ବିହିତ ପଦକ୍ଷେପ ନେବା ଦରକାର।
କେମିତି ନିୟନ୍ତ୍ରଣ କରିବା, କେମିତି ପ୍ରତିରୋଧ କରିବା ଶ୍ରୀଯୁକ୍ତ ପଣ୍ଡା?
ବର୍ତ୍ତମାନ ଦେଖନ୍ତୁ, ଯେଉଁ ଜାଗାରେ ଚକଡ଼ା ପୋକ ଲାଗି ସାରିଲାଣି, ପ୍ରଥମ କଥା ମୁଁ କହି ରଖେ, ଏଇ ପୋକ ଲାଗିବ ପିଲ ମାରିବା ଅବସ୍ଥା ଠାରୁ ଆରମ୍ଭ କରିକିରି କେଣ୍ଡା ଧରିବା ଅବସ୍ଥା ପର୍ଯ୍ୟନ୍ତ ଲାଗିବ।
ଆଜ୍ଞା।
ଏବଂ ଯେତେବେଳେ କେଣ୍ଡା ଧରିବା ଅବସ୍ଥା ହୁଏ, ସବୁଠାରୁ ବେଶୀ ଭଲନରେବୁଲ୍ ଷ୍ଟେଜ୍ ସେଇଟା, ସେଇ ସମୟରେ ବିଶେଷ ପ୍ରାଦୁର୍ଭାବ ଦେଖାଯାଏ।
ହୁଁ
ତେଣୁକରି ଚାଷୀ ଭାଇମାନେ ନିରୀକ୍ଷଣ କରନ୍ତୁ ଫସଲକୁ। ଯଦି ପୋକଙ୍କର ପ୍ରାଦୁର୍ଭାବ ଦେଖିଲେ ଆରମ୍ଭ ହେଲା, ଫସଲରୁ ପାଣି କାଟିବାର ସୁବିଧା ଯଦି ଅଛି, ପ୍ରଥମ ଅବସ୍ଥା, ପ୍ରଥମ ଷ୍ଟେପ୍ ହେଉଛି ସେମାନେ ପାଣି କାଟି ନିଅନ୍ତୁ। ଏବଂ ଯେତେବେଳେ ଯଦି କେଣ୍ଡା ଧରିବା ଅବସ୍ଥା ଆସିଲା, ତାହେଲେ ଅଦଳ ବଦଳ କରିକି ପାଣି ଦେବେ। ଦ୍ୱିତୀୟ କଥା, ଯବକ୍ଷାରଜାନି ଜାତୀୟ ସାର ଯେତେବେଳେ ପ୍ରୟୋଗ କରୁଛନ୍ତି, ସେମାନେ ସଜାଗ ରହିବା ଦରକାର।
ହୁଁ
ଅତ୍ୟଧିକ ମାତ୍ରାରେ ଯବକ୍ଷାରଜାନ ଜାତୀୟ ସାର ସେମାନେ ପ୍ରୟୋଗ ନ କରନ୍ତୁ।
ହୁଁ
ଏବଂ ତୃତୀୟ କଥା ହେଲା, ଫସଲରେ ଆପଣ କନ୍ଦି ପ୍ରସ୍ତୁତି କରିବା ନିତାନ୍ତ ଦରକାର। ଆପଣ 5-6 ଫୁଟ ଛାଡ଼ିକି କନ୍ଦି ତିଆରି କରିବା ପାଇଁ ଦରକାର। ଯଦି ପ୍ରଥମ ଅବସ୍ଥାରୁ ଯଦି ସେମାନେ କିଛି କିଛି ରୋ ଛାଡ଼ିକି ଯଦି ଗଛ ଲଗେଇଛନ୍ତି, ତାହେଲେ ତ ଠିକ୍ କଥା। କିନ୍ତୁ ଯଦି ଗଛ ଅତିମାତ୍ରାରେ ବହଳା ଥାଏ, ତେବେ ମଧ୍ୟ ଏହି ପୋକର ପ୍ରାଦୁର୍ଭାବ ବଢ଼ିବ। ଏବଂ କନ୍ଦି କରିବା ଦ୍ୱାରା କ'ଣ ହେଇଥାଏ, ବାୟୁ ଚଳପ୍ରଚଳ ହେଇଥାଏ, ସୂର୍ଯ୍ୟାଲୋକ ତଳକୁ ଯାଇପାରିଥାଏ ଏବଂ ପୋକଙ୍କର ବଂଶ ବିସ୍ତାର କମ୍ ହୋଇଥାଏ। ସେଇଥିପାଇଁ ଆମେ ତିନୋଟି ଜିନିଷ କହୁଛୁ। ପ୍ରଥମ କଥା, ପାଣି କାଟିବାର ସୁବିଧା ଥିଲେ ପାଣି କାଟି ନିଅନ୍ତୁ, ଯବକ୍ଷାରଜାନୀୟ ସାରର ପ୍ରୟୋଗର ବନ୍ଦ କରନ୍ତୁ ବର୍ତ୍ତମାନ ଅତ୍ୟନ୍ତ ପକ୍ଷେ, ଏବଂ କନ୍ଦି ପ୍ରସ୍ତୁତ କରିକି ଔଷଧ ପ୍ରୟୋଗ କରିବା ନିତାନ୍ତ ଦରକାର। କେଉଁ ସ୍ଥଳରେ କରିବେ? ଯଦି ପୋକଙ୍କର ସଂଖ୍ୟା ଯଦି ପ୍ରତ୍ୟେକ ବୁଦା ପ୍ରତି 10ଟିରୁ ଅଧିକା ହେଇଛି, ତେବେ ଯାଇ ସେମାନେ ଔଷଧ ପ୍ରୟୋଗ କରନ୍ତୁ, ନଚେତ୍ କୌଣସି ଆବଶ୍ୟକତା ନାହିଁ। ଆପଣ ନିରୀକ୍ଷଣ କରନ୍ତୁ, ପୋକ ମଧ୍ୟ ଦରକାର ପଡ଼ିଲେ ଆପେ ଆପେ ମଧ୍ୟ କମିଯିବାର ସମ୍ଭାବନା ରହିଛି।
ଶ୍ରୀଯୁକ୍ତ ପଣ୍ଡା, ଏଇ ଯୋଉ ପ୍ରଣାଳୀ ଗତ ବର୍ଷ ଯେତେବେଳେ ଚକଡ଼ା ପୋକ ପୁରାପୁରି 24 ଜିଲ୍ଲାକୁ ଗ୍ରାସିଥିଲା, ଚାଷ ଗ୍ରାସିଥିଲା, ଚାଷୀ ଚିନ୍ତାରେ ଥିଲେ, ଋଣ କରି ଆଣିଥିଲେ, ସେମାନେ ଋଣ ସୁଝି ପାରିଲେନି ଚିନ୍ତାରେ, ଯୋଉଥିପାଇଁ ଆତ୍ମହତ୍ୟା ବି କରିଥିଲେ, ଓଡ଼ିଶା ଉଠିଥିଲା ପଡ଼ିଥିଲା ସେତେବେଳେ। କିନ୍ତୁ ତାପରେ ଚାଷୀମାନଙ୍କୁ ଏଇ ପ୍ରଣାଳୀ ସମ୍ପର୍କରେ ସତର୍କ କରାଯାଇଥିଲା, ସଚେତନ କରାଯାଇଥିଲା, କୌଣସି ପ୍ରକାର ୱାର୍କସପ୍ କରାଯାଇଥିଲା?
ସବୁ କରାଯାଇଛି ଆଜ୍ଞା। ସଚେତନତା ପାଇଁ ଆମେ ବିହିତ ପଦକ୍ଷେପ ନେଇଛୁ। ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ସ୍ତରରୁ ଯାହା ନେବା କଥା ସେସବୁ ଜିନିଷ ନିଆଯାଇଛି ଏବଂ ଗଭର୍ଣ୍ଣମେଣ୍ଟ ସ୍ତରରେ ମଧ୍ୟ ସମସ୍ତେ ସଜାଗ ଅଛନ୍ତି ଏବଂ ସେମାନେ ଚେଷ୍ଟିତ ଯେ ଚାଷୀମାନଙ୍କୁ କେମିତି ସଚେତନ କରାଯିବ।
ଆଜ୍ଞା।
କିନ୍ତୁ ଆପଣ ଟିକେ ଚିନ୍ତା କରନ୍ତୁ, ଏତେ ଚାଷୀ ଅଛନ୍ତି ଓଡ଼ିଶାରେ, ସମସ୍ତଙ୍କୁ ସମାନ ମାତ୍ରାରେ ସଚେତନ କରାଇବା ତ ହୁଏତ ସମ୍ଭବ ହୋଇନଥାଇପାରେ। କିନ୍ତୁ ମାସ୍ ମିଡ଼ିଆରେ ମଧ୍ୟ ଆମେ ଆଡ଼ଭାଇଜରୀ ଦେଉଛେ, ମୋବାଇଲ ମାଧ୍ୟମରେ ଆଡ଼ଭାଇଜରୀ ଦେଉଛେ, ଏବଂ ଖବରକାଗଜରେ ମଧ୍ୟ ପବ୍ଲିଶ କରୁଛେ। ତା ସତ୍ତ୍ୱେ ମଧ୍ୟ କିଛିଟା ଲାପ୍ସେସ୍ ହୁଏତ ଥାଇପାରେ ଏବଂ କିଛିଟା ଅସୁବିଧା ଥାଇପାରେ, ଯାହାଫଳରେ କି ଏମାନଙ୍କର ପ୍ରାଦୁର୍ଭାବ ବର୍ତ୍ତମାନ ଦେଖାଦେଇଛି। ତେବେ ବର୍ତ୍ତମାନ ମଧ୍ୟ ମୁଁ କହୁଛି, ଆତଙ୍କିତ ନ ହେଇକି ଯାହା ଯାହା ପଦକ୍ଷେପ ନେବା କଥା ବର୍ତ୍ତମାନ ନିଆଯାଉ ଏବଂ ସାଙ୍ଗେ ସାଙ୍ଗେ ପୋକକୁ ଦମନ କରିବା ପାଇଁ ଚେଷ୍ଟିତ ହେବା ଉଚିତ।
ଠିକ ଅଛି ତ ପଣ୍ଡା, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଏବେ ମନୋରଞ୍ଜନ ଯୋଶୀ ରହିଛନ୍ତି ସାହାଜ ବାଲେ ଆମ ପ୍ରତିନିଧି। ଯାହା ଆପଣ କହିଲେ କି ପ୍ରଣାଳୀ ସମ୍ପର୍କରେ ଚାଷୀଙ୍କୁ ଅବଗତ କରାଯାଇଛି, ଯଦିଓ ଓଡ଼ିଶାରେ ଏତେ ଚାଷୀ ଅଛନ୍ତି ସମସ୍ତଙ୍କୁ ପର୍ସନ ଟୁ ପର୍ସନ ହୁଏତ ସେମାନଙ୍କୁ ଯୋଗାଯୋଗ କରାଯାଇ ନଥାଇପାରେ, କିନ୍ତୁ ଏମାନଙ୍କ ସମ୍ପର୍କ ଏ ଚକଡ଼ା ପୋକ ସମ୍ପର୍କରେ ସଚେତନ କରାଯାଇଛି, ୱାର୍କସପ୍ ବି କରାଯାଇଛି। ମନୋରଞ୍ଜନ, ଗତ ବର୍ଷ ଯେତେବେଳେ ଚକଡ଼ା ପୋକ ଲାଗିଲା ଚାଷୀ ଚିନ୍ତାରେ ଥିଲେ, କୃଷି ଅଧିକାରୀ ଫିଲ୍ଡକୁ ଯାଇଥିଲେ ଏବଂ ଜିଲ୍ଲା ସ୍ତରରେ ମଧ୍ୟ କୃଷି ଅଧିକାରୀଙ୍କୁ ନିୟୋଜିତ କରାଯାଇଥିଲା କି ଚାଷୀଙ୍କୁ ଏ ସମ୍ପର୍କରେ ସଚେତନ କରିବା ପାଇଁ କିଭଳି ଚାଷ କରିବେ, ମାନେ ଚାଷର ପ୍ରଣାଳୀ ସମ୍ପର୍କରେ। ତ ଚଳିତ ବର୍ଷ ଯେତେବେଳେ ସେମାନେ ଚାଷ କଲେ ଏ ପ୍ରଣାଳୀକୁ ସେମାନେ ଫଲୋ କରିଛନ୍ତି ନା କୌଣସି ପ୍ରକାର ସେମାନଙ୍କୁ ୱାର୍କସପ୍ରେ ସେମାନେ ଯୋଗ ଦେଇନାହାନ୍ତି ଏବଂ ଏ ସମ୍ପର୍କରେ ସେ କିଛି ଜାଣିନାହାନ୍ତି, ଯେଉଁଥିପାଇଁ ଆଜି ପୁଣି ଥରେ ଚକଡ଼ା ପୋକ ଦାଉରେ ସେମାନେ ସାଧି ହେଉଛନ୍ତି? ମନୋରଞ୍ଜନ,
ଦେଖନ୍ତୁ ନୀଳିମା, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଏ ପ୍ରଶ୍ନର ଉତ୍ତର ନା ମୁଁ ଦେଇପାରିବି ନା ଆପଣ ଦେଇପାରିବେ। ସବୁଠୁ ବେଟର ହେବ ଆମେ ସିଧାସଳଖ ଚାଷୀ ସହିତ ଆଲୋଚନା କରିବା। ଯେଉଁ ଚାଷୀ ପାଇଁ ଆଡ଼ଭାଇଜରୀ ଜାରି ହେଇଛି, ଯେଉଁ ଚାଷୀ ପାଇଁ ଲିଫଲେଟ୍ ଛପାଯାଇଛି, ଯେଉଁ ଚାଷୀ ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି, ସେ କେଉଁ କେଉଁ ବେନିଫିଟ୍ ପାଇଛି ଏବଂ କେଉଁ କେଉଁ ୱାର୍କସପ୍ ଆଟେଣ୍ଡ କରିଛି। ଆଜ୍ଞା କୁହନ୍ତୁ ଯେ ଏଇଠି ଯିଏ ମୁଖ୍ୟ କୀଟ ବିଶାରଦ ବସିଛନ୍ତି ଷ୍ଟୁଡ଼ିଓରେ, ସାର୍ କହୁଛନ୍ତି ଯେ ଆଡ଼ଭାଇଜରୀ ଜାରି କରାଯାଇଥିଲା ଔଷଧ ଠିକ୍ ସମୟରେ ପହଞ୍ଚାଇବା ପାଇଁ, ଆପଣମାନଙ୍କ ପାଇଁ ଲିଫଲେଟ୍ କରାଯାଇଥିଲା ଯେ କିଭଳି ଭାବରେ ଚକଡ଼ା ପୋକର ପ୍ରତିକାର କରିପାରିବେ, ଆପଣଙ୍କୁ ସଚେତନତା କରିବା ପାଇଁ ବିଭିନ୍ନ ଜାଗାରେ କ୍ୟାମ୍ପ କରାଯାଇଥିଲା ବା ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏସବୁ ଜିନିଷର ଫଳ ଆପଣ ପାଇଛନ୍ତି?
ନାଇଁ, କିଛି ପାଇନୁ ଆମେ ବର୍ତ୍ତମାନ ଯେ ଆମେ କିଛି ପାଇନୁ, କିଛି ନାହିଁ।
ହଁ, ଲିଫଲେଟ୍ ପାଇନାହାନ୍ତି? ଆପଣଙ୍କୁ କୃଷି ଅଧିକାରୀ ଆସିକି କ୍ୟାମ୍ପ କରିନାହାନ୍ତି, କହିନାହାନ୍ତି?
ନାଇଁ, କେହି ଆସିନାହାନ୍ତି, କେହି ଆସିନାହାନ୍ତି। ନାଇଁ, କୌଣସି କ୍ୟାମ୍ପ ହେଇନି କି କୌଣସି ହେଇନି, କୌଣସି ଜିନିଷ ଆମେ ପାଇନୁ।
ଆପଣଙ୍କର କେତେ ଏକର ଜମିରେ ଏବେ ଚକଡ଼ା ଲାଗିଛି?
ବର୍ତ୍ତମାନ ମୋର ଏଇଟା 18 ଏକର ଲାଗିଛି।
ଏଇ ଦେଖନ୍ତୁ, ଆମେ ଜଣେ ଚାଷୀଙ୍କ ପ୍ରତିକ୍ରିୟା ନେଉଥିଲୁ ଯାହାର 18 ଏକର ଜମିରେ ଚକଡ଼ା ଲାଗିଛି, ସିଏ ଔଷଧ ପାଇନାହାନ୍ତି।
ସେମାନେ ସେଇ ପ୍ରଣାଳୀରେ ମନୋରଞ୍ଜନ ଚାଷ କରୁଛନ୍ତି, ଯେମିତିକି ପାଣି କାଟିବା ପାଇଁ ସେମାନେ କାମ କରିବେ, ତା ସହିତ ଯବକ୍ଷାରଜାନ ଜାତୀୟ ସାର ସେତିକି ଅଧିକ ପ୍ରୟୋଗ କରିବେନି, ତା ସହିତ ଯୋଉ କନ୍ଦି ପ୍ରସ୍ତୁତ କରିବେ, ଏ ସମ୍ପର୍କରେ ସେମାନେ ଜାଣିଛନ୍ତି?
ଯେଉଁ ଆଡ଼ଭାଇଜରୀ ଜାରି କରାଯାଇଛି ତାର ଇଏ ହେଉଛି
ସେଇ ପ୍ରଣାଳୀରେ ସେମାନେ ଚାଷ କରିଛନ୍ତି କି ମନୋରଞ୍ଜନ?
ତାର ବହୁତ ସଠିକ ଉତ୍ତର ମୁଁ ଆପଣଙ୍କୁ ଦେଖାଉଛି ନୀଳିମା। ମୁଁ କ୍ୟାମେରା ପର୍ସନ କହିବି ଏ ବିଲକୁ ଦେଖେଇବେ, ପାଣି କଟା ହେଇଛି, ପାଣି କଟା ହେଇଛି ଏବଂ ବିଷ ମରାଯାଉଛି। ଯାହା ସାର୍ କହୁଥିଲେ ଯେ ପାଣି କାଟିବା କଥା, ପାଣି କାଟିଛନ୍ତି, କିନ୍ତୁ ଏବେ ସେମାନେ ଚିନ୍ତାରେ ଅଛନ୍ତି ଯେଉଁ ଶେଷରେ ଫସଲ ଆମଦାନୀ ସମୟରେ, ଯେଉଁ ଧାନ ପିକ ସମୟରେ ଯେଉଁ ପାଣି ଦରକାର, ସେ ପାଣି ଆଉ ବର୍ଷା ହେଲେ ତ ହେବ, କାରଣ ଏଇଠି ଇରିଗେସନର ସୁବିଧା ନାହିଁ। ଚାଷୀ ଯଦି ପାଣି କାଟିଦେଲା ପୁଣି ନିର୍ଭର କରିବ ବର୍ଷା ଉପରେ। ଯଦି ଅସରାଏ ବର୍ଷା ହେଲା ତ ଧାନ ଠିକ୍ ହେବ, ନହେଲେ ଧାନ ପୁଣି ବିନା ପାଣି, ପାଣି ନ ପାଇକି ମରିବ। ତ ଗୋଟେ ଜିନିଷ ଏବେ ଚାଷୀ ଦୋ ଛକିରେ ଅଛି, ଯଦି ପାଣି କାଟିଦେଲା, ବିଷ ଦେଲା, ଚକଡ଼ା ମରିଗଲେ, ଏବଂ ଯଦି ପାଣି ବର୍ଷା ନହେଲା ପୁଣି ମରୁଡ଼ିର ସମ୍ମୁଖୀନ ହେବ। ଏ ଦୋ ଛକିରେ ଚାଷୀ ଅଛି। ସିଧାସଳଖ ପଚାରିବା। ଆଜ୍ଞା ଦେଖନ୍ତୁ, ଯାହା କୁହାଯାଉଛି ଆପଣ ପାଣି କାଟିବା କଥା, ପାଣି କାଟିଲେ ଅସୁବିଧା କ'ଣ ଅଛି? ପାଣି କାଟିକି ବିଷ ଦେବା କଥା।
ପାଣି କାଟିଲେ ଆଜ୍ଞା ବର୍ଷା ନହେଲେ ପୁଣି ସେ ମରିଯିବ ଅବସ୍ଥା, ମାନେ ୟାଠୁ ଆହୁରି ସାଂଘାତିକ ହେଇଯିବ। ଚକଡ଼ାରେ ଯାହା କିଛି ହେଲେ ମାଣେ ବର୍ଷ ମିଳିବ, କିନ୍ତୁ ମରୁଡ଼ି ହେଲା ମାନେ ପୁରା ଏଣ୍ଟାୟାର ଜମି ମୂଳରୁ ଉତ୍ପାଟନ ହେଇଯିବ, ଆଉ କିଛି ଲାଭ ହେବନି ସାର୍।
ଦେଖନ୍ତୁ ନୀଳିମା, ଯେହେତୁ ବଲାଙ୍ଗୀର ଜିଲ୍ଲାରେ ମାତ୍ର 3% ଜଳସେଚିତ ଜମି ଅଛି, ସବୁ ଜାଗାରେ ଜଳସେଚନର ସୁବିଧା ନାହିଁ।
ମନୋରଞ୍ଜନ, ଆପଣ ପାଖରେ କୃଷି ଅଧିକାରୀ ବି ରହିଛନ୍ତି, କୃଷି ଅଧିକାରୀ କ'ଣ ସଚେତନ କରାଇଛନ୍ତି?
ଯଦିଓ ଇଏ ଗୋଟେ କୃଷିଭିତ୍ତିକ ସମାଜ, ଏଠି ଲୋକଙ୍କର ମୁଖ୍ୟ ବ୍ୟବସାୟ ହେଉଛି ଚାଷ।
ଗତ ବର୍ଷ ଚକଡ଼ା ପୋକ ଲାଗିଲା ପରେ ଚାଷୀଙ୍କୁ କ'ଣ ସେ ମାନେ ସଚେତନ କରାଇଛନ୍ତି, ଚାଷ କେମିତି କରିବେ?
ନିଶ୍ଚିତ ଭାବରେ ସାର୍ ଆପଣ କୁହନ୍ତୁ ଯେ ଯାହା ସେଇଠି ଅଛନ୍ତି ମୁଖ୍ୟ କୀଟତତ୍ତ୍ୱବିତ୍ ଅଛନ୍ତି, ସିଏ କହୁଛନ୍ତି ଯେ ଆଡ଼ଭାଇଜରୀ ଜାରି ହେଇଥିଲା ଠିକ୍ ସମୟରେ ଔଷଧ ଆଗରୁ ଆଣିକି ମହଜୁଦ ରଖିବା ପାଇଁ, ଚାଷୀମାନଙ୍କ ପାଇଁ ଲିଫଲେଟ୍ ପ୍ରସ୍ତୁତ ହେଇଥିଲା, ତାଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ କରାଯାଇଥିଲା, ଏସବୁ କରିଛନ୍ତି।
ଆଜ୍ଞା, ଆମର ସେ ଫିଲ୍ଡ ଷ୍ଟାଫ୍ VAW ଓଭରସିୟରମାନଙ୍କ ଥ୍ରୋରେ ଆମ ସଚେତନତା କରାହେଉଛି। ଆଉ ଯେହେତୁ ଗତ ବର୍ଷ ଲାଗିଥିଲା,
ଏଇଠି ତ ଚାଷୀ ଅଛନ୍ତି, ଆଙ୍କ ପାଖରେ ପହଞ୍ଚିନି, କେମିତି ସଚେତନତା ହେଇଛି?
ନାଇଁ, ଆମର ଫିଲ୍ଡ ଷ୍ଟାଫ୍ ଜରିଆରେ ଆମେ ଚାଲିଛି କାମ। ଫିଲ୍ଡ ଷ୍ଟାଫ୍ ଆମର ଚାଲିଛନ୍ତି, ବୁଲୁଛନ୍ତି ବର୍ତ୍ତମାନ ଫିଲ୍ଡ, ଆଉ ତାଙ୍କ ଥ୍ରୋରେ ଆମର ସଚେତନତା କାର୍ଯ୍ୟକ୍ରମ ଚାଲିଛି। ଏବଂ
ଆପଣ କହିଲେ କାଲି ଗଣମାଧ୍ୟମରେ ପ୍ରଚାର ହେଲା ପରେ, ପ୍ରସାର ହେଲା ପରେ ଆପଣ ଆସିଛନ୍ତି।
ମାନେ ମୁଁ ଗତକାଲି ଡିଓଙ୍କ ସହିତ, ଗତକାଲି ଆମ ଡିଓ ଆସିଥିଲେ, ମୁଁ ଆସିଥିଲି, ଆଉ ଫିଲ୍ଡ ଆମେ ଦେଖିକିରି ଆଗରୁ।
ଗତକାଲି? ହଁ, ଗତକାଲି ଆସିଥିଲେ। ହଁ, ଗତକାଲି ଆସିଥିଲେ। ହଁ, ତା ଆଗରୁ ତ ଆସିନଥିଲେ, କିନ୍ତୁ ଖବର ପାଇଥିଲେ।
ନାଇଁ, ମୁଁ ଖବର ପାଇନି। ସେ ସାମ୍ପଲ୍ ଆଣିଥିଲେ, ଜାଣିଥିଲି ଅଫିସକି, ଆଉ ତାକୁ ଉପଯୁକ୍ତ ମେଡ଼ିସିନ ଦିଆହେଇଥିଲା, ସେ ସ୍ପ୍ରେ ମଧ୍ୟ କରିଛନ୍ତି।
ହଁ ହଁ,
ଆଉ ବର୍ତ୍ତମାନ କ୍ଷୟକ୍ଷତି ସେମିତି କିଛି ହେଇନାହିଁ, ପ୍ରାଇମେରୀ ଷ୍ଟେଜରେ ଅଛି, ନିଶ୍ଚୟ ଭାବରେ କଣ୍ଟ୍ରୋଲ ହେଇଯିବ।
ନୀଳିମା, ନୁହେଁ ଗୋଟେ କଥା ନାହିଁ, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ସବୁ ଜାଣିଛନ୍ତି କୃଷି ବିଭାଗ।
ମନୋରଞ୍ଜନ, ଚାଷୀ ସେଇଠି କୃଷି ଅଧିକାରୀଙ୍କ ସାମ୍ନାରେ ଗୋଟେ କଥା କହୁଛନ୍ତି ଏବଂ କୃଷି ଅଧିକାରୀ ସେଠି ଶୁଣିଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ବି ଦଉଛନ୍ତି।
କୃଷି ବିଭାଗ ପାଖରେ ଆଡଭାଇଜରୀ ଅଛି, ଲିଫଲେଟ୍ ଅଛି, ସଚେତନତା କାର୍ଯ୍ୟକ୍ରମ ଅଛି।
ନିହାତି ଭାବରେ ମନୋରଞ୍ଜନ, ଗୋଟେ ବିରାଟ ବଡ଼ ପ୍ରଶ୍ନ ଏଠି ସୃଷ୍ଟି ହେଉଛି ଯେ ପ୍ରକୃତରେ କାହା କଥା ଠିକ ଅଛି। ମନୋରଞ୍ଜନ, ଆପଣଙ୍କ ପାଖକୁ ଫେରିବି, ଆମ ସାଥିରେ ପୁଣି ଥରେ ଫେରିବା। କୀଟତତ୍ତ୍ୱ ବିଭାଗର ମୁଖ୍ୟ ଯେହେତୁ ରହିଛନ୍ତି ଆମ ସାଥିରେ ଡକ୍ଟର ସନ୍ତୋଷ କୁମାର ପଣ୍ଡା ସହିତ। ପଣ୍ଡା, ବର୍ତ୍ତମାନ ଗୋଟେ ପଟେ ଯଦି ଦେଖିବା, ଆପଣ ଶୁଣିଲେ ଚାଷୀ କହୁଛନ୍ତି ଯଦି ଯୋଉ କନ୍ଦି କାଟିବା କଥା ଆପଣ କହିଲେ ବା ପାଣି କାଟିବା କଥା ଯୋଉ ଆପଣ କହିଲେ, ପାଣି ଯଦି ସେମାନେ କାଟିଦେବେ ତାହେଲେ ହୁଏତ ସ୍ପ୍ରେ କରିବେ ଔଷଧ, ଚକଡ଼ା ମରିଯାଇ ପାରନ୍ତି, କିନ୍ତୁ ଯେତେବେଳେ ପାଣି ପଳେଇବ ଜମିରୁ ମରୁଡ଼ିର ବି ଭୟ ରହୁଛି।
ଆଜ୍ଞା,
ମାନେ ଗୋଟେ ପୋକ ରୋଗ ପୋକ, ଆଉ ଗୋଟେ ହେଉଛି ପାଣିର ଯେହେତୁ ଜଳସେଚନର ସୁବିଧା ନାହିଁ, ମରୁଡ଼ି ମାନେ ପ୍ରାକୃତିକ ବିପର୍ଯ୍ୟୟରେ ବି ଭୟ। ୟା ଭିତରେ ଚାଷୀ କରିବ କଣ ସହିତ ପଣ୍ଡା?
ନାଇଁ, ଠିକ୍ କଥା, ଆପଣ ଯେଉଁଟା କହିଲେ ଠିକ୍ କଥା, ଚାଷୀ ବି ଯେଉଁଟା କହୁଛି ସେଇଟା ବି ଠିକ୍ କଥା। କିନ୍ତୁ ମୁଁ କହିଛି ଆଗରୁ, ଯଦି ଜଳସେଚନର ସୁବିଧା ଅଛି ଏବଂ ନିଷ୍କାସନର ସୁବିଧା ଅଛି ତେବେ ଯାଇ ପାଣି କାଟିବେ। କିନ୍ତୁ ଆପଣଙ୍କର ଯଦି ଜଳର ଅଭାବ ଅଛି, ଆଉ ସେଇ ଷ୍ଟେଜ୍ରେ ତ ଆପଣ ଜଳ କାଟିପାରିବେନି। ତେଣୁକରି ସେଇ କେସ୍ରେ କ'ଣ କରିବେ ଆପଣ? ଅତ୍ୟନ୍ତ ପକ୍ଷେ ଆପଣ କୀଟନାଶକ ଔଷଧ ଉପରେ ହିଁ ନିର୍ଭର କରିବାକୁ ପଡ଼ିବ, ତାର ଅନ୍ୟ କୌଣସି ଉପାୟ ନାହିଁ। ତେଣୁ ଆପଣ ଜଳ ରଖନ୍ତୁ, କିନ୍ତୁ ସ୍ପ୍ରେଇଂ କରିବେ। ସ୍ପ୍ରେଇଂ କଲା ମାନେ ଆପଣ ଜାଣି ରଖିବା ଦରକାର କି ପ୍ରକାର ଔଷଧ ବ୍ୟବହାର କରୁଛନ୍ତି। ଆମେ ଯାହା ଯାହା ଆପଣଙ୍କୁ ଅନୁମୋଦନ କରିଥିଲୁ, ଅନୁମୋଦିତ ଔଷଧ ଅନୁମୋଦିତ ପ୍ରଣାଳୀରେ ଏବଂ ଅନୁମୋଦିତ ଅନୁପାତରେ ଆପଣ ତାକୁ ବ୍ୟବହାର କରିବା ନିତାନ୍ତ ଦରକାର।
ତ ପଣ୍ଡା, ଗତ ବର୍ଷ ବି ଅଭିଯୋଗ ଆସିଥିଲା କି ଚାଷୀଙ୍କୁ ଚକଡ଼ା ପୋକ ମରିବା ପାଇଁ ଯୋଉ ଔଷଧ ଦିଆଯାଇଥିଲା ସେ ଭୁଲ ଔଷଧ ଦିଆଯାଇଥିଲା, ଚକଡ଼ା ପୋକ ମରିବା ପରିବର୍ତ୍ତେ ତାଙ୍କର ବଂଶ ବୃଦ୍ଧି ହେଇଥିଲା।
ସେତିକି ଯଦି କରିବେ ବି ଆପଣ ନିୟନ୍ତ୍ରଣ କରିପାରିବେ ଆରାମସେ, କିଛି ଅସୁବିଧା ନାହିଁ।
ତ ଚଳିତ ବର୍ଷ ସାର ସମ୍ପର୍କ ନିଶ୍ଚିତ ଭାବରେ ଆପଣଙ୍କଠାରୁ ସିଧାସଳଖ ଯେଉଁମାନେ ଦେଖୁଛନ୍ତି ଚାଷୀ ସେମାନେ ଜାଣିବା ପାଇଁ ଚାହିଁବେ କି କେମିତି କୋଉ ସାର କୋଉ ପ୍ରଣାଳୀରେ ସେମାନେ ସ୍ପ୍ରେ କରିବେ ଯାହାଫଳରେ କି ଚକଡ଼ା ପୋକରୁ ସେମାନେ ରକ୍ଷା ପାଇପାରିବେ।
ମୁଁ ବର୍ତ୍ତମାନ କହିବି, ଯେଉଁ ଚାଷୀ ଭାଇମାନଙ୍କର ଅତ୍ୟଧିକ ପରିମାଣରେ ପୋକ ଲାଗିଛନ୍ତି, ଆପଣମାନେ ଲେଖି ରଖନ୍ତୁ କି ପ୍ରକାର ଔଷଧ କେତେ ପରିମାଣରେ ପ୍ରୟୋଗ କରିବେ। ପ୍ରଥମ ଅବସ୍ଥାରେ ଯଦି ଆପଣଙ୍କର ହପର ବର୍ନ ସିମ୍ପଟମ୍ ଆରମ୍ଭ ହେଲାଣି ବା ଗଛ ପୋଡ଼ିବା ଅବସ୍ଥାକୁ ଆସିଗଲାଣି, ଡାଇକ୍ଲୋରୋଭସ୍ ଔଷଧ ଅଛି, ତାକୁ ହେକ୍ଟର ପିଛା ଆପଣ 700 ମିଲିଲିଟର ହିସାବରେ ତାକୁ ପ୍ରୟୋଗ କରନ୍ତୁ। ପ୍ରଥମେ ଡାଇକ୍ଲୋରୋଭସ୍ ଗୋଟେ ଏ ପ୍ରକାର ବିଷ ଯେଉଁଟାକି ପକାଇବା ମାତ୍ରେ 24 ଘଣ୍ଟା ଭିତରେ ପୋକଙ୍କୁ ନିପାତ କରିବ। ଏବଂ ବର୍ତ୍ତମାନ ନିତାନ୍ତ ଦରକାର ଅଛି, ଯେଉଁ ପରିସ୍ଥିତିରେ ପୋକମାନେ ବଂଶ ବିସ୍ତାର କରୁଛନ୍ତି ସେମାନଙ୍କୁ ରୋକିବା ନିତାନ୍ତ ଦରକାର। ତେଣୁକରି ଡାଇକ୍ଲୋରୋଭସ୍ ଔଷଧକୁ ଆପଣ ନେଇ 500ରୁ 700 ମିଲିଲିଟର, ଆମେ ସାଧାରଣତଃ କହିଥାଉ 1 ଲିଟର ପାଣିରେ 1 ମିଲିଲିଟର ହିସାବରେ ମିଶାଇକି ତାକୁ ସ୍ପ୍ରେ କରନ୍ତୁ। କିନ୍ତୁ ଏବେ ମୁଁ କହିବି ଆଉ ଟିକିଏ ଅଧିକା ପରିମାଣର 1 ଲିଟର ପାଣିରେ 1.5 ମିଲିଲିଟର ହିସାବରେ ମିଶାଇକି ତାକୁ ସିଞ୍ଚନ କରନ୍ତୁ। ଦ୍ୱିତୀୟ କଥା, ଯେତେବେଳେ ତାକୁ ସ୍ପ୍ରେ କରୁଛନ୍ତି ଜାଣି ରଖିବା ଦରକାର ଯେ ଆପଣ 200 ଲିଟର ପାଣି ଅତି କମରେ ଏକର ପ୍ରତି ବ୍ୟବହାର କରିବେ। ତାଠାରୁ କମ୍ ହେଲା ମାନେ ଇଏ କାମ ଦେବନି। ତାମାନେ ଏମିତି ଜାଣି ରଖିବା ଦରକାର ଯେ ଫସଲରୁ ପତ୍ରରୁ ଯେପରି ଆପଣଙ୍କର ଔଷଧ ମିଶା ପାଣି ଯେମିତି ଗଡ଼ି ଆସିବ, ତାହେଲେ ଜାଣିବେ ଆପଣଙ୍କର ସ୍ପ୍ରେଇଂ ଠିକ୍ ହେଲା। ତୃତୀୟ କଥା, ସ୍ପ୍ରେଇଂ କରୁଛନ୍ତି ଗଛର ବୁଦା ମୂଳକୁ ଆପଣ ନୋଜଲ ଦେଖେଇକି ସ୍ପ୍ରେ କରନ୍ତୁ, କାହିଁକିନା ସାଧାରଣତଃ ଗୁଣ୍ଡି ପୋକ ଗୁଡ଼ିକ ଗଛର ବୁଦା ମୂଳରେ ସେମାନେ ଏକତ୍ରିତ ହୋଇଥାନ୍ତି, ସେମାନଙ୍କ ଉପରେ ପଡ଼ିବା ନିତାନ୍ତ ଦରକାର। ତ ଏଇ ତିନୋଟି ଜିନିଷକୁ ଆପଣ ମନେ ରଖନ୍ତୁ। ଚତୁର୍ଥ କଥା ହେଲା, କୌଣସି ଔଷଧକୁ ବାରମ୍ବାର ପ୍ରୟୋଗ କରିବେ ନାହିଁ। ଥରେ ଯଦି ଡାଇକ୍ଲୋରୋଭସ୍ ବ୍ୟବହାର କରିଛନ୍ତି, ମୁଁ କହିବି ଆଉ 7 ଦିନ ଛାଡ଼ି ଦିଅନ୍ତୁ। ତାପରେ ଆମର ଅନ୍ୟାନ୍ୟ ଔଷଧ ଅଛି, ଯେମିତିକି ଡାଇନୋଟୋଫ୍ୟୁରନ୍ ହେଲା, ଫ୍ଲୋନିକାମାଇଡ଼୍ ହେଲା କିମ୍ବା ବପ୍ରୋଫେଜିନ୍ ହେଲା, ଏ ଯେକୌଣସି ଔଷଧକୁ ଗୋଟାକୁ ଆଣିକି ଆପଣ ପ୍ରୟୋଗ କରନ୍ତୁ। ତ ଗୋଟିଏ ଜିନିଷ ମନେ ରଖନ୍ତୁ, ବାରମ୍ବାର କୌଣସି ଔଷଧକୁ ସ୍ପ୍ରେ ନ କରିକି ଅଦଳ ବଦଳ କରିକି ସ୍ପ୍ରେଇଂ କରିବେ। ଡାଇନୋଟୋଫେରାନ୍ ଆପଣ ପ୍ରାୟ ସବୁ ଜାଗାରେ ମିଳୁଛି। ତ ଗୋଟେ ହେକ୍ଟର ପାଇଁ ଆମର ସାଧାରଣତଃ 200 ଗ୍ରାମ ଆମର ଡାଇନୋଟୋଫେରାନ୍ ଦରକାର ହେଇଥାଏ। ତେଣୁ ଆପଣ ସେଇ ହିସାବରେ ତାକୁ ଆଣିକି ପ୍ରୟୋଗ କରନ୍ତୁ। ଯଦି ନ ହେଉଛି ଫ୍ଲୋନିକାମାଇଡ଼୍ ମଧ୍ୟ ମିଳୁଛି, ଫ୍ଲୋନିକାମାଇଡ଼୍ ମଧ୍ୟ 150 ମିଲିଲିଟର ହିସାବରେ, 150 ଗ୍ରାମ ହିସାବରେ ଆପଣ ହେକ୍ଟରକୁ ପ୍ରୟୋଗ କରନ୍ତୁ। ଯେକୌଣସି ଏଇ ଗୋଟାକୁ, ଏଇ ଦୁଇଟା ଭିତରୁ ଯେକୌଣସି ଗୋଟାକୁ ପ୍ରୟୋଗ କଲେ ଆପଣ ଫଳ ପାଇବେ।
ତାହେଲେ ଏଇ ସାର ଗୁଡ଼ିକ ସହିତ ପଣ୍ଡା କେବେ ସୁଦ୍ଧା ମିଳିବ କୃଷିମାନଙ୍କୁ, କ୍ଷମା କରିବେ, ଚାଷୀମାନଙ୍କୁ କେବେ ମିଳିବ ଏ ସାର ଗୁଡ଼ିକ, ସେଇଟା ହେଉଛି ବଡ଼ କଥା।
ତା ଛଡ଼ା ଚାଷୀ ଭାଇମାନେ ବିଶେଷ ଭାବରେ ଅଭ୍ୟସ୍ତ ରହିଛନ୍ତି, ସେମାନେ
ଇଏ ତ ଥିଲା ପ୍ରଣାଳୀ କେମିତି ପ୍ରୟୋଗ କରିବେ, କ'ଣ ପ୍ରୟୋଗ କରିବେ, ହେକ୍ଟର ପିଛା କେମିତି କ'ଣ କରିବେ, କିନ୍ତୁ ଚାଷ କେବେ ମିଳିବ ଚାଷୀଙ୍କୁ, କେବେ ସାର କେବେ ମିଳିବ?
ଏଇଟା ସାର ନୁହଁ, ଏଇଟା ହେଉଛି କୀଟନାଶକ। ଇଏ ହେଉଛି କୀଟନାଶକ ଔଷଧ, ଇଏ ସାର ନୁହଁ। ତେଣୁକରି ପ୍ରଥମ କଥା, କୀଟନାଶକ ଔଷଧ ବର୍ତ୍ତମାନ ବଜାରରେ ସମସ୍ତ, ମୁଁ ଯାହା ଯାହା କହୁଛି ବଜାରରେ ସମସ୍ତ ପ୍ରକାର ଔଷଧ ଆଭେଲେବୁଲ୍ ଅଛି।
ତେଣୁକରି କୀଟନାଶକ ଔଷଧ ଯଦି କିଣି ନେଇକି ପ୍ରୟୋଗ କରିବା କଥା, ବଜାରରୁ ନେଇକି ଯେକୌଣସି ଗୋଟାକୁ ଆପଣ ନେଇକି ପ୍ରୟୋଗ କରନ୍ତୁ ଏବଂ ତା'ର ସୁଫଳ ପାଇବେ।
ଔଷଧ ଆଭେଲେବୁଲ ରହିଛି ଦୋକାନରେ ଏବଂ ଚାଷୀମାନେ ଏହାକୁ ସ୍ପ୍ରେ କଲେ ଏହାର ସୁଫଳ ପାଇପାରିବେ।
ତା ଛଡ଼ା ମଧ୍ୟ ଆଉ ଗୋଟେ ଦୁଇଟା।
ତ ଦେଖିବାର କଥା, ଯିଏ ରହିଥିଲେ କୀଟତତ୍ତ୍ୱ ବିଭାଗର ମୁଖ୍ୟ ଡକ୍ଟର ସନ୍ତୋଷ କୁମାର ପଣ୍ଡା, ଯେଉଁଭଳି ଭାବରେ ସେ ପ୍ରଣାଳୀ କହିଛନ୍ତି କେମିତି ପ୍ରୟୋଗ କରିବେ ଔଷଧକୁ, ଯାହାଫଳରେ କି ଏ ଯେଉଁ ଚକଡ଼ା ବ୍ୟାପୁଛି ଚକଡ଼ାକୁ ରୋକାଯାଇପାରିବ। ନିହାତି ଭାବରେ ଯେଉଁ ଚାଷୀମାନେ ଆଜି ଶୁଣିଛନ୍ତି ସେଇ ପ୍ରଣାଳୀ ଆପଣ ଆପଣାନ୍ତୁ ଏବଂ ଚକଡ଼ାରୁ ମୁକ୍ତି ପାଇପାରିବେ। ତ ଦେଖିବା କଥା ଆଗାମୀ ଦିନରେ କିନ୍ତୁ କୃଷି ବିଭାଗ ତରଫରୁ ଏ ନେଇ କ'ଣ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ପଣ୍ଡା ଆମ ସାଥିରେ ଆଲୋଚନା କରିଥିବାରୁ। ୟୁଟି କୀଟତତ୍ତ୍ୱ ବିଭାଗର ମୁଖ୍ୟ ରହିଥିଲେ ଆମ ସାଥିରେ ଡକ୍ଟର ସନ୍ତୋଷ କୁମାର ପଣ୍ଡା ଏବଂ ଆମ ସାଥିରେ ମଧ୍ୟ ରହିଥିଲେ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।